ଭୁବନେଶ୍ୱର ବିଜେଡ଼ି ଦୁର୍ବଳତା ନାହିଁ କି ଭାଙ୍ଗିବାକୁ କିଏ ଚେଷ୍ଟା କଲେ ଭାଙ୍ଗି ପାରିବେ ନାହିଁ କି ଆମ ଭିତରେ ସଂଗଠନ ଏବଂ ଆମ ଭିତରେ ଭାଇଚାରା, ଆମ ଭିତରେ ଏକତା ଅଛି। ଇଏ ଯେଉଁ ଫମ୍ପା ଆବାଜ ବାହାରେ ଶୁଭୁଛି, ସେଇ ଫମ୍ପା ମାଠିଆ ଫମ୍ପା ଆବାଜ ରହିବ, କିଛି ତା ନାହିଁ। ଦେଖନ୍ତୁ, କିଛି ନାହିଁ, ସମସ୍ତେ ନବୀନ ବାବୁଙ୍କର ଇଏ ଆମ ଦଳର ଜଣିଏ ନେତା ସର୍ବୋଚ୍ଚ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ଦିଗ୍ଦର୍ଶନ, ତାଙ୍କ ନିର୍ଦ୍ଦେଶରେ ଯେକୌଣସି କାର୍ଯ୍ୟ କରାହେବ। ସେମିତି ଥାଏ କେଉଁ ଦଳରେ କେଉଁ ପାର୍ଟିରେ ନାହିଁ କି ମନ ଭିତରେ କ'ଣ ଥାଏ, କିନ୍ତୁ ଆମେ ସମସ୍ତେ ଗୋଟିଏ ଇଏରେ ସମସ୍ତଙ୍କର ନବୀନ ବାବୁଙ୍କର ଯାହା ନିର୍ଦ୍ଦେଶ ଦେବେ ସେ ନିର୍ଦ୍ଦେଶକୁ ଆମେ ମାନିକିରି ସମସ୍ତେ କାମ କରୁଛୁ।
କିନ୍ତୁ ରାଜଧାନୀ ଭୁବନେଶ୍ୱର ବେଶୀ ଗୋଷ୍ଠୀ କନ୍ଦଳ ବିବାଦ।
ସେସବୁର କେମିତି ନଥାଏ, କେତେବେଳେ ସେ ତାକୁ କିଏ କହନ୍ତି ହାଇଲାଇଟ୍, କାହିଁ ମୁଁ କେବେ କେବେ ଭାବେନି ଯେ ଗୋଷ୍ଠୀ କାରଣ ମୁଁ ଏଠି ବୋଧେ ସବୁଠାରୁ ଭୁବନେଶ୍ୱର ଅଧିକା 5 ବର୍ଷ ମୋର 5 ଥର ହେଲାଣି, 21 ବର୍ଷ ରହିଲିଣି ଏଥିରେ। କିନ୍ତୁ ଆମେ ସବୁବେଳେ ଦଳକୁ ନେଇକରି ଏବଂ ଲୋକମାନଙ୍କ ଇଏ, କାରଣ ଲୋକମାନଙ୍କ ଇଏଟାକୁ ଆମେ ଗ୍ରହଣ କରିବା ଚ୍ୟାଲେଞ୍ଜଟାକୁ, କାରଣ ଲୋକମାନଙ୍କର ଯାହା ଦେଇଛନ୍ତି ରାୟଟା, ଯେଉଁ ରାୟ ଦେଇଛନ୍ତି, ଯେଉଁ ଫଳାଫଳ ଦେଇଛନ୍ତି, ଆମେ ତାକୁ ନେଇକି ସବୁବେଳେ, କାରଣ ଲୋକମାନଙ୍କୁ ନେଇକି ଆମେ ତା ଦେହରେ ରାଜନୀତି କେବେ କରିବା ନାହିଁ। ମୋର ଉଦ୍ଦେଶ୍ୟ ମୁଁ କେବେ ବିରୋଧକୁ ମୁଁ କେବେ ଚ୍ୟାଲେଞ୍ଜ ସବୁବେଳେ କରେ, କେବେ ବିରୋଧକୁ କେବେ ମୋତେ ଇଏ ନଥାଏ, ମୁଁ କେତେବେଳେ ବିରୋଧ ବୋଲି ଭାବେ ନାହିଁ।
ଆପଣଙ୍କୁ ବିରୋଧ କରାହେଉଛି କିଛି କର୍ପୋରେଟର ମାନେ
ମୁଁ ସବୁବେଳେ positive thinking, positive attitude, positive ଇଏକୁ ନେଇ କାମ କରେ।
କହୁଛନ୍ତି ବାବୁଙ୍କୁ ଶୋକଜ ନୋଟିସ୍ ହଉ।
ମୋର ମୋତେ ଯିଏ କହିବ କ'ଣ ହେଲେ, ମୋତେ ଯେତେବେଳେ ଚାହିଁବ, କାରଣ ମୁଁ ତ ଜଣେ ଶୃଙ୍ଖଳିତ ସଭ୍ୟ ଏବଂ ଦଳ ଭିତରେ ଯେତେବେଳେ ଯାହା ନବୀନ ବାବୁ ଦିଅନ୍ତି ସେ କାର୍ଯ୍ୟ କରେ। ଆମେ ସମସ୍ତେ we are one family, we are one friend ଇଏ। ତେଣୁ କୌଣସି ଆମ ଭିତରେ ନଟିରସ୍ ଥିଙ୍ଗ କିଛି ନଥାଏ କି ଆମ ଭିତରେ କିଛି ନଥାଏ। ଆମେ ଯାହା ଦଳ ସୁପ୍ରିମୋ ଦେଲେ ତାକୁ ସବୁବେଳେ ଆମେ ଗ୍ରହଣ କରୁ ଏବଂ କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କରୁ।
ଭୁବନେଶ୍ୱର ବିଜେଡି କ'ଣ ଭାଙ୍ଗିବା ପାଇଁ କିଛି ଚକ୍ରାନ୍ତ କରୁଛନ୍ତି?
କେବେ କିଛି ନାହିଁ କି କିଏ ଯେ ଭାବୁଥିବ ତାଙ୍କର ସେଇଟା ହେଲା କ'ଣ କହିଲେ ଭୁଲ ଧାରଣା। ଭୁବନେଶ୍ୱର ବିଜେଡ଼ି ଦୁର୍ବଳତା ନାହିଁ କି ଭାଙ୍ଗିବାକୁ କିଏ ଚେଷ୍ଟା କଲେ ଭାଙ୍ଗି ପାରିବେ ନାହିଁ କି ଆମ ଭିତରେ ସଂଗଠନ ଏବଂ ଆମ ଭିତରେ ଭାଇଚାରା, ଆମ ଭିତରେ ଏକତା ଅଛି। ଇଏ ଯେଉଁ ଫମ୍ପା ଆବାଜ ବାହାରେ ଶୁଭୁଛି, ସେଇ ଫମ୍ପା ମାଠିଆ ଫମ୍ପା ଆବାଜ ରହିବ, କିଛି ତା ନାହିଁ।
ଆୱାଜ ଯୋଉ କରୁଛନ୍ତି ସେମାନଙ୍କୁ ଶୋକଜ ମଧ୍ୟ
କିଛି ନାହିଁ, ଆମ ଦଳ ଭିତରେ ଏକତା ଅଛି, କିଛି ତାର ନାହିଁ। ଛାଏ କିଏ କାହା ମାଗିଲା କ'ଣ ସୋକଜଟା ଗୋଟେ କ'ଣ ଇଏ କି ମାଗିଲେ ଦଳର ସୁପ୍ରିମୋ ମାଗିଛନ୍ତି, ତେବେ ଆମେ ସମସ୍ତେ ଏକାଠି ହେଇକି ସମସ୍ତେ ଅଛୁ। ଆମ ଭିତରେ କିଏ ବି ଚାହିଁଲେ ଚେଷ୍ଟା କଲେ ଭାଙ୍ଗି ପାରିବେନି କି ଦୁଇ ଭାଗ କରିପାରିବେ ନାହିଁ କି ଆମ ଭିତରେ କୌଣସି କରେ। ସମସ୍ତେ ଆମେ ଭାବୁଛୁ ଆମେ ଏକ। ଆମର ଗୋଟେ ଦାୟିତ୍ୱ ଅଛି ଭୁବନେଶ୍ୱରରେ ସବୁ ଲୋକମାନଙ୍କର ଯେଉଁ ଆଶା ବିଶ୍ୱାସ ଭରସା ରହିଛି ବିଜୁ ଜନତା ଦଳ ପ୍ରତି, ଏଠିକାର କର୍ପୋରେଟରମାନଙ୍କ ପ୍ରତି, MLA ପ୍ରତି ଯାହା ରହିଛି, ଆମେ ସେ ଆଶା ତାକୁ ଅତୁଟ ରଖିବୁ, ନିଶ୍ଚିତ ତାକୁ କାର୍ଯ୍ୟପୂରକ ଦେଖିବୁ।
ଭୁବନେଶ୍ୱର ବିଜେଡି ଏକ ହେଇକି ଅଛି।
ପୁରା ସଂଗଠନ ଏକ, ଏକାଠି ବିଜେଡ଼ି ସବୁବେଳେ ମଧ୍ୟ ଏକାଠି ଲଢ଼ିବ। ନବୀନ ବାବୁ ଯେମିତି ହିରୋ ସେମିତି ହିରୋ ହିଁ ରହିବେ।